ନୟାପଲ୍ଲୀରେ ହେଉଛି, ଆପଣ ଆସୁଛନ୍ତି, କ'ଣ କହିବେ? ଏ ଯେଉଁ ମାହୋଲ ଦେଖିଲା ପରେ, ଗୋଟେ ରଜ ସେଲିବ୍ରେସନ୍ ଦେଖିଲା ପରେ କ'ଣ କହିବେ?
ମୁଁ ପ୍ରଥମେ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦକୁ ଧନ୍ୟବାଦ ଦେଉଛି, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି। ଏଇଟା ଆଜିର କାର୍ଯ୍ୟକ୍ରମ ନୁହେଁ, ଏଇଟା ଚତୁର୍ଥ ବର୍ଷ ରଜ ମହୋତ୍ସବ, ଯେଉଁଟାକି ଆଜି ତୃତୀୟ ସନ୍ଧ୍ୟା। ଆଜି ରଜ ସଂକ୍ରାନ୍ତି ରହିଛି। 3 ଦିନ ହେବ ଆମର ଏ ମହୋତ୍ସବ ପାଳନ ହେଉଛି, ଯେଉଁଟାକି ବିଶେଷ ଭାବରେ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦର ଉଦ୍ଦେଶ୍ୟ ଥିଲା, ଯେମିତିକି ଆମର ସାହିତ୍ୟ, ପରମ୍ପରା, ସଂସ୍କୃତି ସବୁ ହଜିଯାଉଛି, ଆମ ପର୍ବପର୍ବାଣୀ ହଜିଯାଉଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ହେବ, ଯେଉଁ ନୂଆ ପିଢ଼ି ଅଛନ୍ତି ତା ଦେହରୁ କିଛି ଶିକ୍ଷା କରିପାରିବେ, ସେଥିପାଇଁ ତାଙ୍କର ଏ ପ୍ରୟାସଟା ଥିଲା, ଯେଉଁଟାକି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଆପଣ ସମସ୍ତ ପର୍ବରେ ସାମିଲ ହୁଅନ୍ତି। ସବୁଠୁ ବଡ଼ କଥା ହେଲା ଆପଣ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ ମଧ୍ୟ କରୁଛନ୍ତି। କ'ଣ କହିବେ, ଏ ରଜ ପର୍ବ ଯେଉଁ ବିଲୁପ୍ତ ହେଇଯାଉଛି, ଯେମିତି ଆଗେ ଯେଉଁ ମାହୋଲ ଥିଲା, ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ଆସ୍ତେ ଆସ୍ତେ ବୁଡ଼ି ଯିବାକୁ ବସିଲାଣି, ବିଲୁପ୍ତ ହେବାକୁ ବସିଲାଣି, ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଆପଣ ଆପଣଙ୍କ ଫ୍ୟାନ୍ମାନଙ୍କୁ କ'ଣ ଆହ୍ୱାନ ଦେବେ?
ମୁଁ ପ୍ରଥମେ ତ କହିବି ଗୋଟିଏ କଥା। ଦେଖନ୍ତୁ, କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ ଯେତେବେଳେ ରଜ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କଲା 2022ରେ, ଆଜି 2025 ହେଲାଣି। ଦେଖନ୍ତୁ, ଅନ୍ୟାନ୍ୟ ଯେଉଁ ଭୁବନେଶ୍ୱରର ଗଳି କନ୍ଦିରେ ଏବେ ଏ ଉତ୍ସବକୁ ପାଳନ କରାଯାଉଛି ଛୋଟମୋଟ ଆକାରରେ, ଯେଉଁଟାକି ସ୍ୱାଗତ ଯୋଗ୍ୟ। ମୁଁ ଭାବୁଛି ବୋଧେ ତାଙ୍କର ଏ ପ୍ରୟାସଟା ସମସ୍ତଙ୍କୁ ଗୋଟେ ମେସେଜ ଦେଇଛି, ଯେଉଁଟାକି ଆମ ପର୍ବ କିପରି ଭାବରେ ପାଳନ କରିବା, ଆମ ପର୍ବ ଆମର ଗର୍ବ, ଯାହାଫଳରେ କି ଆଜି ସତରେ ଏଇ ପର୍ବକୁ ପାଳନ କରାଯାଉଛି। ନୂଆ ଜେନେରେସନର ପିଲାମାନେ ଯେଉଁଟାକି ପିଠା ପଣା, ପୋଡ଼ପିଠା କ'ଣ, କାକରା କ'ଣ, ମଣ୍ଡା କ'ଣ, ଏଗୁଡ଼ା କିଛି ଜାଣୁନାହାନ୍ତି, ଯେଉଁଟାକି ପିଜା ବର୍ଗର ଭିତରେ ସୀମିତ ହୋଇଯାଇଛି। ସେଇଟା ଏବେ ପିଲାମାନେ ତା'ର ଭରପୁର ମଜା ନେଉଛନ୍ତି, ପାରମ୍ପରିକ ଖାଦ୍ୟ ସହିତ, ପାରମ୍ପରିକ ନୃତ୍ୟ ସହିତ, ଯାହା ଆମର କଲଚର ଅଛି, ଯେଉଁଟାକି ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚିବା ଦରକାର ଯେ ଆମ ଓଡ଼ିଶାର ପର୍ବ ଅତି ନିଆରା। ତେଣୁ ଧନ୍ୟବାଦ ଦେବି ସବୁବେଳେ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦକୁ।
ଆଜ୍ଞା, କେମିତି ଲାଗିଲା ଆପଣ ଆସିଲେ, ପୁରୁଣା ପୁରୁଣା ଗୀତ ଶୁଣିଲେ, ଉତ୍ତମ ମହାନ୍ତିଙ୍କର, ଅଭିମାନଙ୍କର ଗୀତ ମଧ୍ୟ ଶୁଣିଲେ, ଗୋଟେ ମାହୋଲ, ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣିଲେ, ପ୍ଲସ୍ ଭିକାରୀ ବଳଙ୍କର, କେମିତି ଲାଗିଲା?
ଦେଖନ୍ତୁ, ମୁଁ ବି ଗୋଟେ ସଙ୍ଗୀତ ପ୍ରେମୀ। କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ ସହିତ ମୁଁ ଯୋଡ଼ି ହେଇ ରହିଛି ଆରମ୍ଭରୁ। ତେଣୁ ସେ ପିଲାମାନଙ୍କର କାର୍ଯ୍ୟକ୍ଷମତା ଏବଂ ସେମାନଙ୍କର ଯେଉଁ ଆଗ୍ରହ, ଉଦ୍ଦୀପନା ସବୁବେଳେ ରହିଆସିଛି। ଖାଲି କାର୍ଯ୍ୟକ୍ରମ ଖାଲି ରଜ ମହୋତ୍ସବ ଉପରେ ନୁହଁ, ଯେମିତିକି ସମାଜ ସେବା ହେଉ, କୌଣସି ଲୋକ କେଉଁଠି ଅସୁବିଧା ଅଛନ୍ତି, ହୁଏତ ସେମାନେ ଫଟୋ ପୋଷ୍ଟ କରିବାକୁ ଭଲ ପାଆନ୍ତିନି, କିନ୍ତୁ ସେ ପିଲାମାନେ ସବୁବେଳେ ଆଗ୍ରହର ସହିତ ଯୋଡ଼ି ହେଇଛନ୍ତି, ଯାହାକୁ କି ପ୍ରକୃତରେ କୁହନ୍ତି ପ୍ରେମ ଏବଂ ଯେଉଁଟାକୁ କୁହନ୍ତି ସେବା। ସେ ଅନବରତ ଏଇ କାର୍ଯ୍ୟରେ ବର୍ଷ ତମାମ ଯୋଡ଼ି ହେଇଥାନ୍ତି। ତେଣୁ ମୁଁ ସବୁବେଳେ ତାଙ୍କ ସହିତ ଯୋଡ଼ି ହେଇ ଅଛି ଆଉ ଆଶୀର୍ବାଦ କରୁଛି ସେମାନଙ୍କୁ, ଆଗାମୀ ଦିନରେ ମଧ୍ୟ ସେମାନେ ଏଇଭଳି ଆହୁରି ଉନ୍ନତି ଲାଭ କରନ୍ତୁ।
ଆପଣଙ୍କ ଇଏ ସପୋର୍ଟ ସାରା ଜୀବନ ଏମାନଙ୍କ ସହିତ ରହିଥିବ କି ନାହିଁ?
ନିହାତି ଭାବରେ। ଦେଖନ୍ତୁ, ଆମର ଆଗାମୀ ପିଢ଼ି ଆମଠୁ ଯାହା ଶିଖିବେ ସେଇଟା କରିବେ। ତେଣୁ ଯେଉଁଟା ଉଚିତ ପଦକ୍ଷେପ, ଯେଉଁଟା ଲୋକମାନଙ୍କ ପାଇଁ ଠିକ୍, ଯଦି ସେ ପଦକ୍ଷେପ ନିଆଯାଉଛି, ତା ସହିତ ନିହାତି ଭାବରେ ମୁଁ ଯୋଡ଼ି ହେଇ ରହିବି। ଧନ୍ୟବାଦ।